ଫ୍ରେଣ୍ଡସ୍, ମୁଁ ସୁଇଟି ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଏ ଦେଖନ୍ତୁ, ଆଜି ସକାଳୁ କେତେ କୁହୁଡ଼ି ହେଇଥିଲା ଆଉ ମୁଁ ସେଟାର ଟିକେ ଭିଡ଼ିଓ ନେଇଯାଇଛି। ଚାରିଆଡ଼େ କୁହୁଡ଼ି ହେଇଥିଲା ତ ଏଇଟା ଫାଷ୍ଟ କୁହୁଡ଼ି। ଏବେ ଟିକେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଲାଣି, ଆଉ 2 ଦିନ ପରେ ଥଣ୍ଡା ବି ପଡ଼ିବା ଷ୍ଟାର୍ଟ ହେଇଯିବ। ଏଇ ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ରୋଡ଼ରେ ଦେଖନ୍ତୁ, କୁହୁଡ଼ି କୁହୁଡ଼ି ଦେଖାଯାଉଛି ଚାରିଆଡ଼େ। ଆଉ ଆଜି ଆମର ନା ଗଙ୍ଗଶିଉଳି ଫୁଲ ପଡ଼ିକି ତଳେ କେତେ ସୁନ୍ଦର ଦେଖାଯାଉଥିଲା ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଦିଏ। ଏଇ ଫୁଲଟା ନା ସନ୍ଧ୍ୟାରେ ଫୁଟେ ଆଉ ବହୁତ ବାସ୍ନା ଦିଏ। ଆଉ ଏଇଟା ଗୋଟେ ଗଛ ଅଛି ଆମ ଗେଟ୍ ପାଖରେ, ସେ ଫୁଲ ଚାରିଆଡ଼େ ବିଞ୍ଚିକିନା। ଏବେ ତ ଦୁର୍ଗା ପୂଜାରେ ଏଇ ଫୁଲ ପୂଜା ହୁଏ, ସେଥିପାଇଁ ମୁଁ ଏ ଫୁଲକୁ ପଡ଼ିଥିଲା ଚାରିଆଡ଼େ ବିଞ୍ଚିକିନା ତ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ଏହାର ଭିଡ଼ିଓ ନେଇଯାଇଛି। ଆପଣମାନେ ବି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ୟାର କଲର୍ଟା ବି ଭଲ ଲାଗେ ନା, ହ୍ୱାଇଟ୍ ଆଉ ଅରେଞ୍ଜ। ତାର ଫୁଲଟା ପାଖଟା ହ୍ୱାଇଟ୍ ଥାଏ ଆଉ ତା ଡେମ୍ଫଟା ଅରେଞ୍ଜ କଲର୍ ଥାଏ। ଏଇ ଦେଖନ୍ତୁ, ଏଇ ଗଛରେ ବହୁତ ଫୁଲ ଫୁଟୁଛି ଏବେ। ତାପରେ କିଛି ଫୁଲ ତୋଳା ହେଇଛି ପୂଜା ପାଇଁ। ସବୁ ଫୁଲ ଯାହା ଯାହା ମାଆଙ୍କଠି ଆଜି ଲାଗେ ଅଷ୍ଟମୀ ଦିନ ନା, ଆଜି ଅଷ୍ଟମୀ, ସେଥିପାଇଁ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ। ଆଉ ଏଇଟା ଗୋଟେ ଗଛ ଅଛି, ଆପଣମାନେ ଚିହ୍ନିଛନ୍ତି କି ଗଛଟା କହିପାରିବେ? ଏଇଟା ହେଉଛି ସୁଗର ଗଛ। ଡାଇବେଟିସ୍ ପେସେଣ୍ଟ ମାନେ ପତ୍ର ଖାଆନ୍ତି। ତାର ଫୁଲ ଫୁଟିଥିଲା ତ ନୂଆ ପ୍ରକାରର, ସେଇ ତାର ଗୋଟେ ମୁଁ ଭିଡ଼ିଓ ନେଇଆସି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଫୁଲ, ବହୁତ ବାସ୍ନା ଦିଏ, ତା ନାଁ ମୁଁ ଜାଣିନି। ଏଇ ଦେଖନ୍ତୁ, ଗଙ୍ଗଶିଉଳି ଫୁଲ ମୁଁ ଗୋଟେଇକିନା ସବୁ ନେଇ ଆସିଛି, ତାକୁ ଏବେ ମାଳ ଗୁନ୍ଥିବି। ଚାଲନ୍ତୁ ଦେଖିବେ ମୁଁ କିପରି ମାଳ ଗୁନ୍ଥୁଛି। ତାପରେ ଏହା ସବୁ ଗଙ୍ଗଶିଉଳି ଫୁଲ ତ ପଡ଼ିଲେ ହିଁ ପୂଜାରେ ଲାଗେ, ସେଇଟା ତୋଳିକି ନିଆଯାଏନି। ଯାହା ପଡ଼େ ତାକୁ ଗୋଟେଇକିନା ନେଇ ସେଇଟା ପୂଜା ଠାକୁରଙ୍କ ପାଖରେ ପୂଜାରେ ଲାଗେ। ଆଉ ଏସବୁ ଫୁଲ ଯାହା ତୋଳିଦେଲୁ ସକାଳେ, ମନ୍ଦାର ଫୁଲ ଆଉ ଯାହା ଯାହା ଫୁଲ ବାକି ଟଗର ଫଗର ଫୁଲ, ତାକୁ ଏବେ ମୁଁ ଗୋଟେ ମାଳ ଗୁନ୍ଥିବି। ଏଇ ଦେଖନ୍ତୁ, ମୋ ମାଳ ଗୁନ୍ଥିବା ଷ୍ଟାର୍ଟ ହେଇଗଲାଣି। ତାପରେ ଗୁନ୍ଥିଲା ପରେ ଆପଣମାନଙ୍କୁ ଦେଖେଇବି ହେଲା। ଏବେ ଆପଣମାନେ ଦେଖନ୍ତୁ। ହଁ, ଏଇଟା ହେଲା ବ୍ରଜମଲ୍ଲି, ଜାଣିଛନ୍ତି? ଏବେ ଫୁଟେ ବ୍ରଜମଲ୍ଲି, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ତ ମାର୍କେଟରୁ ଅଣା ହେଇଥିଲା, ଟଗର ଫୁଲ, ଅପରାଜିତା ଫୁଲ, ଏସବୁ ଫୁଲ ଆଉ ଗଙ୍ଗଶିଉଳି ଫୁଲ ସବୁ ମିଶେଇକିନା ଏବେ ମାଳ ଗୁନ୍ଥାଯିବ। ମୁଁ ମାଳ ଗୁନ୍ଥି ସାରିଲା ପରେ ଆପଣଙ୍କୁ ଠାକୁରଙ୍କୁ ଚଢ଼େଇଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଏଇ ମାଳ ମୁଁ ଗୁନ୍ଥିଛି, କେମିତି ଦେଖାହେଉଛି? ଆଉ ବାବା ପିନ୍ଧିଛନ୍ତି, ସାଇ ବାବାଙ୍କୁ ପିନ୍ଧି ଦେଇଛନ୍ତି। ବାବା ତ ସବୁ ମୋ ହିସାବରେ ମୁଁ ବାବାଙ୍କୁ ସବୁ ମନେ କରେ। ମା ବି ସିଏ, ବାପା ବି ସବୁ ସିଏ ହିଁ ସବୁ, ମୁଁ ତାଙ୍କୁ ଛାଡ଼ି ଦେଇଛି। ଏଥିପାଇଁ ତାଙ୍କୁ ମୁଁ ଏଇ ମାଳ ପିନ୍ଧେଇଛି। ଦେଖନ୍ତୁ, ଏଇଟା ଗଙ୍ଗଶିଉଳି ଫୁଲ ତଳେ ଲାଗିଛି, ଆଉ ଏଠି ହେଲେ ସବୁ ଅପରାଜିତା ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ଦେଇକିନା ମାଳ ଗୁନ୍ଥି ଦେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ଏ ମାଳଟା। ମା ବି କହିଲେ, ଆମ ଘରେ ବି ସମସ୍ତେ କହିଲେ ବହୁତ ସୁନ୍ଦର ହେଇଛି। ଆଉ ଦୁଇଟା ମାଳ କାଲି ଅଛି, ମୁଁ ନବମୀ ଦିନ କନ୍ୟା ପୂଜନ ହେବ ନା, ସେତେବେଳେ ମୁଁ ଭିଡ଼ିଓ ଯେତେବେଳେ ପକେଇବି ଆପଣମାନେ ଦେଖିବେ। ଆଉ ଏଇ ମାଳଟା ଆଜି ମୁଁ ଆଉ ଗଙ୍ଗଶିଉଳି ଫୁଲ ବହୁତ ମାନେ ସୁକୁମାର ଫୁଲଟା ନା, ନାଜୁକ ଫୁଲଟା, ମାନେ ସାଙ୍ଗେ ସାଙ୍ଗେ ହାଲକାରେ ଧରିବାକୁ ପଡ଼େ, ନହେଲେ ଟିକେ ଚକୁଡ଼ି ଦେଲେ ଇଏ ହେଇଯାଏ। ମୁଁ ତାକୁ ବହୁତ ହାଲକାରେ ମାଳ ଗୁନ୍ଥିଛି। ଦେଖନ୍ତୁ ବାବାଙ୍କୁ କେମିତି ଦେଇଛି, ପାଦରେ ବି ସେ ଫୁଲ ଦେଇଛି। ଆଉ ଦେଖନ୍ତୁ ଆମ ଲକେଟ୍, ରାସ୍ତାରେ ଶୋଇବା, ସବୁବେଳେ ସେ ରାସ୍ତାରେ ହିଁ ଶୋଇବ, କ'ଣ କରିବ? ଘରେ ରହିଛି, ଛୁଆ ଭଳିଆ ହେଇଛି ନା, ତାକୁ ଯେଉଁଠି ଶୋଉଛି ଶୋଉ, ଆଉ ମାଡ଼ି ଦେଉଛନ୍ତି, କେଁ କେଁ ହେଇକିନା ଯାଉଛି, ହେଲେ ବି ତାର ଅଭ୍ୟାସ ଛାଡ଼ୁନି। ଏଇ ଦେଖନ୍ତୁ, ଆଉ ଆମେ ନା ଛତୁ ଲଗେଇଥିଲୁ। ଏଇ ଦେଖନ୍ତୁ, ଏଇଥର ଛତୁ ଲଗେଇନୁ ଯେ ଫାର୍ଷ୍ଟ ଟାଇମ୍ଟା ଲଗେଇଛୁ ନା, ଅଳ୍ପ ଅଳ୍ପ ହେଇଛି, ଯାହା ହେଲେ ବି ହେଇଛି ଛତୁ। ଏଇଟା ଫାର୍ଷ୍ଟ ଥର ଆମେ ଟ୍ରାଏ କରିଥିଲୁ, କେବେ କରିନୁ, ଏଇ ୟୁଟ୍ୟୁବ୍ ଦେଖିକି ହିଁ ଟ୍ରାଏ କରିଥିଲୁ। ଏଇ ଦେଖନ୍ତୁ, ଗୋଟେ ଦୁଇଟା ଛତୁ ବାହାରିଲା। ତା ସିଜନ୍ ବି ପଳେଇଛି ତ ପୁଆଳ ଛତୁର, ପାଳ ଛତୁର, ଏଥିପାଇଁ ଯାହା ହେଲା ହେଲା। ଆଉ ବାହାରିଲା 1000 ଟଙ୍କା ସରିଲା, ଯଦି 100 ଟଙ୍କା ବାହାରିଥିବ କି ନାହିଁ। ହଁ, ଦେଖନ୍ତୁ, ବାକି ବଢ଼ିଆ ହେଇଥିଲା ଛତୁ, ବଡ଼ ବଡ଼ ସାଇଜ୍ର ହେଇଥିଲା ଆଉ ଭଲ ଲାଗିଲା। ନୂଆ ନୂଆ କଲେ ନା ଖୁସି ଲାଗେ ଆଉ ଗୋଟେ। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଛତୁର ଭିଡ଼ିଓ ହେଲା, ମୁଁ ମ୍ୟୁଜିକ୍ ଦେଇଦେଉଛି।
କାଲି ପୂଜା ପାଇଁ ଆମର ଏବେ ସବୁ ବାସନ କୁସନ ସବୁ ମଜା ଚାଲିଛି। ଏଇଟା ତେନ୍ତୁଳିରେ ମଜା ଚାଲିଛି, ତେନ୍ତୁଳି ଇଏରେ। ଆଉ ଟିକେ ଖଟାରେ ମାଜିଦେଲେ ନା ଏଇଟା ପୁରା ଚିକ୍ ଚିକ୍ ଦେଖାଯିବ। ଏଇଟା ସବୁ ମାଜୁଛନ୍ତି। କାଲି କନ୍ୟା ପୂଜା ନେବ। କାଲିର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଛୋଟ ଛୁଆମାନଙ୍କୁ, 9 ବର୍ଷରୁ, ମାନେ 9 ବର୍ଷ ଭିତରେ ଯେଉଁ ଛୁଆମାନେ, ସେମାନଙ୍କୁ ଡକା ହେଇଛି। ଦେଖନ୍ତୁ କେତେ ଚିକ୍ ଚିକ୍ କଲା। ଫ୍ରେଣ୍ଡସ୍, ଆମେ କ'ଣ ପାଇଁ କନ୍ୟା ପୂଜନ କରୁଛନ୍ତି, ତାର ବି ଗୋଟେ କାରଣ ଅଛି। ଯେତେବେଳେ ଆମେ 2019ରେ ବୈଷ୍ଣୋଦେବୀ ଯାଇଥିଲୁ, ବୈଷ୍ଣୋଦେବୀ ଯେତେବେଳେ ଫେରିଲୁ, ସେତେବେଳେ ଆମେ ଦିଲ୍ଲୀରେ ଥିଲୁ ଭାଇ ପାଖରେ। ସେତେବେଳେ କହିଲେ ଯେ ଯେତେବେଳେ ଯେଉଁମାନେ ବୈଷ୍ଣୋଦେବୀ ଯାଆନ୍ତି, ସେମାନେ ଆସିକିନା ଗୋଟେ କନ୍ୟା ପୂଜନ ଦିଅନ୍ତି, 9ଟା ଝିଅକୁ ଡାକିକିନା ଖୁଆନ୍ତି। ତ ଆମକୁ ସେଇ ସୁଯୋଗ ମିଳିଲାନି। କ'ଣ ପାଇଁ? କରୋନା ଆସିଗଲା ତାପରେ ପରେ। ଆଉ ସେଇ ଟାଇମ୍ରେ କି ମାନେ ତ ସବୁ ବନ୍ଦ ହେଇଗଲା, ତାପରେ ଆଉ ମିଳିଲାନି। ଏବେ କ'ଣ ହେଇ ମାଆଙ୍କର ସ୍ୱପ୍ନ ଆସିଛି ଆମ ମାଆଙ୍କୁ, ମାନେ କନ୍ୟା ପୂଜନ, ସେ ଛୁଆ ଖୁଆଇବା ଏମିତି। ତ ସେଇଥିପାଇଁ ଏଇ ନବମୀ ଦିନ କାଲି ମାନେ ଆମେ କନ୍ୟା ପୂଜନ କରିବା ପାଇଁ ସ୍ଥିର କରୁଛୁ। ଆଉ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତିକିରେ ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏତିକିରେ ରହିଲି।